ମୁହଁରେ ମେକଅପ୍, ଓଠରେ ଲିପଷ୍ଟିକ୍, ପେଟରେ ଭୋକ ଆଉ ଆଣ୍ଠୁ ଉପରକୁ କପଡ଼ା। ଅନ୍ଧାର ଭିତରେ ହାତ ଠାରି ଡାକୁଥାନ୍ତି।
ଟ୍ରେନରେ ଭିକ ବି ମାଗିଛି। ପରିସ୍ଥିତିର ବାଧ୍ୟକତାରେ ଆସିକି ଠିଆ ହେବାକୁ ପଡ଼େ।
ନ ଛିଡ଼ା ରହିଲେ ଖାଇବୁ କ'ଣ?
ଘରେ ତ ଆକ୍ସେପ୍ଟ କରୁନାହାନ୍ତି, ଘରୁ ବାହାର କରିଦେଲେ, ଆଉ କ'ଣ କରିବୁ, ସେଇଥିପାଇଁ କାମ।
ରୂପ-ଭେକ-ରଙ୍ଗ ଆଉ ଢଙ୍ଗ ସବୁ କିଛି ଅଲଗା ଥାଏ, ଉଦ୍ଦେଶ୍ୟ ବି କିଛି ଅଲଗା। ତଥାପି ଭୁବନେଶ୍ୱରର ଓଭରବ୍ରିଜ୍ ତଳେ ଅଟକେ ଆମ ଗାଡ଼ି। ରାତିର ଅନ୍ଧକାରଠୁ ବେଶ ବହଳ ଥାଏ ସେଦିନର ଶୀତ। ରାଜଧାନୀର ରାସ୍ତା ବି ଚାଦର ତଳେ ଥରୁଥାଏ। କୁହୁଡ଼ିର କାୟାରେ ଆକ୍ତା ମାକ୍ତା ସମସ୍ତେ। ଆଉ ସେଇ ଅନ୍ଧାର ଭିତରେ ସେମାନଙ୍କୁ ଦେଖିବାର ଅନ୍ଦାଜା ବି ଆମର ଅଲଗା ଥାଏ, କାରଣ ଶୀତରେ ଥରି ଦେହର ଭୋକ ମେଣ୍ଟାଇବାକୁ ଶିବାଂଶୀ, ମୋହିନୀ, ଚନ୍ଦ୍ରମା ଆଉ ଐଶ୍ୱର୍ଯ୍ୟା।
କାହାଣୀ କାହାକୁ କନ୍ଦାଏ, କାହାଣୀ କାହାକୁ ହସାଏ। ଯେତେ କାହାଣୀ ସେତେ। ରାତି ହୁଏ ପୁଣି ଦିନ, କିନ୍ତୁ ଲେଖିଯାଏ ଅନେକ କଥା। ଆଉ ଆଜିର ରାତି କିନ୍ନରଙ୍କ କାହାଣୀ। ରାଜଧାନୀର ରାତି 12ଟା 18 ହେଲାଣି। ଅନେକ ଲୋକ ଶୋଇସାରିବେଣି, ଆଉ ଅନେକ ଲୋକ କାଲି ଦିନର କଥାକୁ ମଧ୍ୟ ଭାବିବେଣି ଯେ ସକାଳ ହେଲେ ଆମେ କ'ଣ କରିବୁ। କିନ୍ତୁ ଏଇ ରାତିରେ ବି ଏମିତି କିଛି ଲୋକ ଅଛନ୍ତି ଯେ ରାସ୍ତାରେ ଠିଆ ହୁଅନ୍ତି ପେଟ ଚାଖେଣ୍ଡେ ପାଇଁ। କେବଳ ସଂଘର୍ଷ କରିବାକୁ ପଡ଼େ ବଞ୍ଚିବା ପାଇଁ, ଆଉ ସେଇଥିପାଇଁ ଆମେ ଆଜି ତାଙ୍କ ପାଖରେ ପହଞ୍ଚିଛୁ। କେତେବେଳୁ ଆପଣ ଠିଆ ହେଲେଣି?
ଆମେ ଆସିକି 8ଟା ବେଳୁ ଛିଡ଼ା ହେଲୁଣୁ।
8ଟା ବେଳୁ ଛିଡ଼ା ହେଲେଣି। ଖାଇକି ଆସିଛନ୍ତି ଘରୁ?
ହଁ, ଖାଇକି ଆସିଛୁ।
ପ୍ରତିଦିନ ଏଠିକି ଆସିବାକୁ ପଡ଼େ ଏତେ ଶୀତ ରାତିରେ, ଆପଣଙ୍କୁ ଶୀତ ଲାଗେନି?
ନା ତ, ଶୀତ ଲାଗେ, ପେଟ ପାଇଁ ତ ଆସିବାକୁ ପଡ଼ିବ ନା। ଯାହାହେଲେ ବି କିଛି କରିବାକୁ ପଡ଼ିବ, ପଇସା ପେଟ ଖାଇବାକୁ ପଡ଼ିବ ନା, ନହେଲେ ଉପାସ ଭୋକେ ମରିଯିବ ନା। ଘରେ ତ ଆକ୍ସେପ୍ଟ କରୁନାହାନ୍ତି, ଘରୁ ବାହାର କରିଦେଲେ, ଆଉ କ'ଣ କରିବୁ, ସେଇଥିପାଇଁ କାମ।
ଅନେକ ଲୋକ ବର୍ତ୍ତମାନର ସମୟରେ ରାତି 12ଟା 18 ହେଲାଣି, ଶୋଇଥିବେ ମୁହଁରେ ବେଡ଼ସିଟ୍ ଘୋଡ଼ି ହେଇ, କିନ୍ତୁ ଆପଣ ମୁହଁରେ ମେକଅପ୍ ମାରି ଠିଆ ହେବାକୁ ପଡ଼େ। ଏମିତି କିଛି କେବେ ନିଜକୁ ଲାଗେନି ଯେ ଆଟଲିଷ୍ଟ ଭଗବାନ ମୋ ସହ ଟିକେ କପଟ କରିଦେଲେ?
ସେଇଟା ତ ମୁଁ ଜାଣିନି। ମୋ ପିଲାବେଳୁ ମୁଁ ଯେମିତି ବଢ଼ି ଆସିଛି, ଆଈ ମୋତେ ବଢ଼େଇକି ଖାଇବା ପିଇବା ଦେଇକି, ମାନେ ଘରେ ଏମିତି କୁହନ୍ତି, ତୁ କିନ୍ନରଟା, ତୁ ଛକାଟା। ମାନେ ପଡ଼ିଶା ଘର ଲୋକ କହୁଥିବେ, ଏ ସେ ଛକାଟା ଯାଉଛି, ଦେଖରେ ଦେଖ କେମିତି ଯାଉଛି, ତା ଚାଲି ଦେଖ, ଏମିତି ବହୁତ କଥା ଶୁଣିବାକୁ ପଡ଼େ।
ବେଳେବେଳେ ଅଜାଣତରେ ଆଖିରୁ ଲୁହ ନିଗିଡ଼ି ଆସେ?
ବହୁତ। କେତେ ଲୋକ ଏମିତି ଚାଲିକି ଯାଉଥିବୁ, ରୋଡ଼ ସାଇଡ଼ରେ ପଥର ମାରିଦେଇ ପଳେଇବେ।
ଭୁବନେଶ୍ୱର ରାତିର ତାପମାତ୍ରା ଥାଏ 17 ଡିଗ୍ରୀ ସେଲସିୟସ୍। ପୁରା ରାଜଧାନୀ କମଳ ତଳେ ଥରୁଥାଏ। ହେଲେ ଦେହରେ ଏମାନଙ୍କର ଥାଏ ନା ଶୀତ ବସ୍ତ୍ର ନା କପଡ଼ା, ଶରୀରକୁ ପୁରା ଘୋଡ଼ାଉଥାଏ। କାରଣ ଏଠି କମ୍ କପଡ଼ାରେ ପେଟ ପୂରେ, ବେଶୀ ପିନ୍ଧିଲେ ଭୋକ ମାରେ।
ଏବେ ସିଆର୍ପିରୁ ଆମେ ଆସିକି ପହଞ୍ଚିଛୁ ବରମୁଣ୍ଡାରେ। ଆଉ ଏଠି ମଧ୍ୟ ବରମୁଣ୍ଡାର ରାଜଧାନୀର ରାସ୍ତା ଉପରେ କାହାଣୀ ବି କିଛି ଅଲଗା। ଜାଣିପାରୁଥିବେ ଯେ ମୋ ସହ ଆଉ ଜଣେ କିନ୍ନର ଠିଆ ହେଇଛନ୍ତି। ଏବେ ବି ଶୀତ ହେଉଛି, ରାତି ବଢ଼ୁଛି, କିନ୍ତୁ ସେ ଅନିନ୍ଦ୍ରା ରହିଛନ୍ତି। ଖାଇକି ଆସିଛନ୍ତି?
ଖାଇକି ଆସିନି। ଖାଇଥିଲି, ସନ୍ଧ୍ୟାରେ ଖାଇକି ଆସିଥିଲି।
କ'ଣ ଖାଇଥିଲେ?
ଖାଇଥିଲି ଭାତ, ଡାଲି, ଭଜା।
ସବୁଦିନ ନିଜକୁ ରୋଷେଇ କରିବାକୁ ପଡ଼େ?
ହଁ, ସବୁଦିନ ରୋଷେଇ କରିକି ଖାଇକି ଆସୁ ଆଉ।
କେତେବେଳେ ରୋଷେଇ ଆରମ୍ଭ କରନ୍ତି ଆଉ କେତେବେଳେ ସରେ, ପୁଣି କେତେବେଳେ ବାହାରି ଯାଆନ୍ତି ରାସ୍ତା ଉପରକୁ?
ଆମେ ସନ୍ଧ୍ୟାରେ ରୋଷେଇ କରିକି ଆସୁଛୁ, ଆସିଲେ ଆସି 8ଟା 9ଟା ହେଇଯାଏ। ଆଉ ରୋଷେଇବାସ କରି ଖାଇବା ପିଇବା କରି, ଆମର ତ ଏଇଠି କିଏ ନାହାନ୍ତି, ଆମେ ନିଜେ ରୋଷେଇ କଲେ ନିଜେ ଖାଇବୁ, ନିଜେ ସବୁ କିଛି କରିବାକୁ ପଡ଼ୁଛି। ତ ଘରୁ ବାପା ମା' ବାହାର କରିଦେଇଛନ୍ତି, ଆସି ରାଜରାସ୍ତାରେ ଠିଆ ରହୁଛୁ। ଶୀତ କାକରେ ଲୋକ ଶୋଇଛନ୍ତି, ବଟ୍ ଆମେ ରାସ୍ତାରେ ଆସିକି ଠିଆ ରହୁଛୁ।
ଆପଣଙ୍କୁ ଶୀତ ଲାଗେନି ଏଠି ଯେତେବେଳେ 10 ଡିଗ୍ରୀ ସେଲସିୟସ୍ ହେଇଯାଉଛି ଭୁବନେଶ୍ୱରରେ?
ଶୀତ ହେଲେ କ'ଣ କରିବୁ ଆଜ୍ଞା? ଆଉ ଆମେ ତ କିଛି ଆମର କିଛି ରୋଜଗାର ନାହିଁ, ଆମେ ନ ଛିଡ଼ା ରହିଲେ ଖାଇବୁ କ'ଣ?
ନୟାପଲ୍ଲୀରୁ ଖଣ୍ଡଗିରି, ହଂସପାଳରୁ ଷ୍ଟୁଡିଓ ଛକ ଅନେକଙ୍କ ପାଖରେ ପହଞ୍ଚିଥିଲୁ କାରଣ ପଛର କାରଣ ପାଇଁ, କିନ୍ତୁ ପ୍ରତିକ୍ରିୟା ଦେବାକୁ ଅନିଚ୍ଛା କରିଥିଲେ ଅନେକ। କାଳେ ସେ ମୁହଁକୁ କିଏ ଚିହ୍ନି ନେବ। ଶିବାଂଶୀ କିନ୍ତୁ ମନା କରିନଥିଲେ। ଜୀବନ ସଂଘର୍ଷର ସେ ଅଭିଶପ୍ତ କାହାଣୀକୁ ଉତାରିଥିଲେ ଦୁନିଆର ନିନ୍ଦା ଭିତରେ, ରାତିର ଶୀତରେ ଥରି। ବୟସ ତାଙ୍କୁ ମାତ୍ର 20। ସଞ୍ଜ ନଇଲେ ସେ ରାସ୍ତାକୁ ଚାଲି ଆସନ୍ତି, ଅଧା ଅନ୍ଧାର ଦେଖି ଠିଆ ହୁଅନ୍ତି, ହାତ ଠାରି ଗରାଖ ଯୋଗାଡ଼ କରନ୍ତି।
ଏବେ ରାତି 1:31 ବାଜିଲାଣି ଆଉ ଆମେ ସେମିତି ଅନିନ୍ଦ୍ରା ରହିଛୁ, କାରଣ ଆମ କାହାଣୀ ବି ଅଧୁରା ରହିଛି। ଆଉ ଆଜିର କାହାଣୀ ପରଖିଲା ବେଳେ ଆମେ ପହଞ୍ଚିଛୁ ଗୋଟିଏ ସ୍ଥାନରେ, ବୋଧହୁଏ ସ୍ଥାନଟିକୁ ଅଜ୍ଞାତ ରଖୁଛୁ, କିନ୍ତୁ ଅଛନ୍ତି ଶିବାଂଶୀ। ଶିବାଂଶୀ ଏମିତି ସନ୍ଧ୍ୟା ହେଲେ ପ୍ରତିଦିନ ରାସ୍ତାକୁ ଆସନ୍ତି, ମୁହଁରେ ଟଚଅପ୍ ନିଅନ୍ତି। ଯେଉଁ ଶୀତ ରାତିରେ ଆପଣମାନେ କମଳ ଘୋଡ଼ି ହୋଇ ରାତିରେ ଶୋଇଥାନ୍ତି, ସେ ଶୀତ ରାତିରେ ସେ ପେଟ ଚାଖଣ୍ଡକ ପାଇଁ ସଂଘର୍ଷ କରନ୍ତି। ତାଙ୍କ ସହ କଥା ହେବା। କ'ଣ ଖାଇଛନ୍ତି?
ହଁ, ସେମିତି ମୁଁ ଡାଇଟ୍ କରେ, ବଟ୍ 6ଟା ବେଳେ ଏମିତି ଖାଇକି ଆସିଥିଲି, ବିରିୟାନୀ ଖାଇଥିଲି।
ପ୍ରତିଦିନର ରୁଟିନ୍ କ'ଣ ଆପଣଙ୍କର?
ହଁ, ଏମିତି ତ କର୍ମକୁ ଆସୁ, କର୍ମରୁ ଆସିଲା ପରେ ସକାଳେ ତ ଗଲାବେଳେ ମର୍ଣ୍ଣିଂ ହେଇଯାଇଥାଏ। ତାପରେ ଗଲାବେଳେ ଶୋଇଲେ କି ଉଠିଲା, ନିଜେ ରୋଷେଇ କରି ଖାଇଲା ବେଳେ ଟାଇମ୍ ହେଇଯାଇଥାଏ, ପୁଣି ମେକଅପ୍ ହେଇକି ଆସୁ।
କେତେବେଳେ ଆସନ୍ତି, ପୁଣି କେତେବେଳେ ଯାଆନ୍ତି?
ଏବେ ତ ଶୀତରେ ମାନେ ସେମିତି ପଇସା ମାନେ ଠିକ୍ ସେ ବି ହେଉନି, ତ ସନ୍ଧ୍ୟା 6ଟାରେ ଆସୁଛୁ, ସକାଳ 6ଟା ଯାଏ ଠିଆ ହେବାକୁ ପଡ଼ୁଛି।
ଆଜି 14 ଡିଗ୍ରୀ ସେଲସିୟସ୍ ଭୁବନେଶ୍ୱରର ତାପମାତ୍ରା, ବହୁତ ଶୀତ। ମୁଁ ବି କଥା କହିଲା ବେଳେ ଥରି ଯାଉଛି। ଆପଣ ଏମିତି ଖାଲି ଦେହରେ ଅଛନ୍ତି, କିଛି ଶୀତ ବସ୍ତ୍ର ନାହିଁ, ଶୀତ ହଉନି?
ପରିସ୍ଥିତି ଆଗରେ ଶୀତ ବସ୍ତ୍ର କିଛିର କିଛି ଭ୍ୟାଲୁ ନଥାଏ। ପରିସ୍ଥିତି ଏମିତି ଆମକୁ ଏଇ ଜାଗାରେ ଆଣି ଠିଆ ହେଇଛି, ଆମକୁ ଶୀତ ବସ୍ତ୍ର ବି କିଛି ଦରକାର ପଡ଼ୁନି।
ଦିନକୁ କେତେ ଟଙ୍କା ରୋଜଗାର ହୁଏ? ଖରାପ ଭାବିବେନି ମୋ କଥାକୁ।
ଆଜ୍ଞା, ଦିନକୁ ସେମିତି 3ରୁ 4 ହଜାର ଭିତରେ ହେଇଯାଏ।
ପ୍ରତିଦିନ କ'ଣ ସମାନ ଥାଏ, ଯେବେ ବର୍ଷା ହୁଏ?
ନା, ପ୍ରତିଦିନ ସମାନ ନଥାଏ। ଯେଉଁଦିନ ପୁଣି ଅଧିକ କଷ୍ଟମର ଆସନ୍ତି, ସେଇଦିନ ଅଧିକ ପଇସା ହୁଏ। ଆଗକୁ ବି ଆସିଲାଣି ଖଣ୍ଡଗିରି ଯାତ୍ରା, ସେତେବେଳେ ତ ବହୁତ ଯାତ୍ରୀ ଆସିବେ, ବହୁତ କଷ୍ଟମର ଆସିବେ, ପଇସା ବି ଅବଭିୟସଲି ହେବ।
ବୟସ କେତେ ହେଲାଣି?
ବୟସ 20।
20 ବର୍ଷ ବୟସ। ଇଚ୍ଛା ନାହିଁ ଯେ ମୁଁ ଗୋଟେ ଭଲ ଚାକିରି କରିବି, ଘରଦ୍ୱାର କରିବି, ଭୁବନେଶ୍ୱରରେ ଅନେକ ଲୋକ ଚାକଚକ୍ୟରେ ରହୁଛନ୍ତି, ତାଙ୍କ ଭଳି ମୁଁ ଟିକେ ମେଣ୍ଟେନ୍ କରିକି ରହିବି?
ଭାବିବା ପାଇଁ ତ ସେମିତି ଇଚ୍ଛା ହୁଏ, କିନ୍ତୁ ପରିସ୍ଥିତି ଆଗରେ ଇଚ୍ଛା ମରିଯାଏ, କିଛି ଇଚ୍ଛାର କିଛି ମୂଲ୍ୟ ହିଁ ରହେ ନାହିଁ।
କେତେ ବର୍ଷ ବୟସରୁ ଏମିତି ସ୍ୱାସ୍ଥ୍ୟରେ ପରିବର୍ତ୍ତନ, ଶରୀରରେ ପରିବର୍ତ୍ତନ ଆସିଲା?
ମୋ ଜାଣିବାରେ ମୋର 9-10 ବର୍ଷରୁ ମୁଁ ଜାଣିଲିଣି। ମୋର 8-9 ବର୍ଷରୁ ମୁଁ ଜାଣିପାରିଲି କି ମୋର ବଡ଼ିରେ ଚେଞ୍ଜେସ୍ ଆସୁଛି, ମୋ ଫିଲିଙ୍ଗସ୍, ଆଟ୍ରାକ୍ସନ୍ ଆଉ କିଛି।
ଏ ମେକଅପ୍ ଛଡ଼େଇଲା ପରେ ଘରେ ଯାଇକି କାନ୍ଦନ୍ତି, କଷ୍ଟ ଲାଗେ ଯେ?
କାନ୍ଦିଛି ତ, ମାନେ ଏଇ ଟ୍ରାନ୍ସଜେଣ୍ଡର ଲାଇଫ୍ରେ ତ ମୁଁ ଏଭ୍ରି ମୋମେଣ୍ଟ, ଏଭ୍ରି ମିନିଟ୍ରେ ମୁଁ କାନ୍ଦେ କି ମୁଁ ଏଇ ଜନ୍ମ କ'ଣ ପାଇଁ ପାଇଲି, ଭଗବାନ ମୋତେ କ'ଣ ପାଇଁ।
Argus news.